ଯାଜପୁର ରୋଡ ରେଳ ଷ୍ଟେସନରେ ଅଘଟଣ। ରେଡ୍ ସାଇଡ୍ରେ ମାଡ଼ ହୋଇଗଲା କୋଇଲା ବୋଝେଇ ମାଲବାହୀ ଟ୍ରେନ୍। ଫଳରେ ତଳକୁ ଖସି ପଡ଼ିଲା ରେଷ୍ଟ ସେଡ୍ର ସିଟ୍। ସେତେବେଳେ କେହି ଯାତ୍ରୀ ନଥିବାରୁ କୌଣସି କ୍ଷୟକ୍ଷତି ହୋଇନି। 3 ନମ୍ବର ପ୍ଲାଟଫର୍ମରେ ଘଟିଛି ଏହି ଅଘଟଣ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରଭୁଦତ୍ତ ମହାନ୍ତି। ପ୍ରଭୁଦତ୍ତ, କେତେବେଳେ ଏହି ଅଘଟଣ ଘଟିଥିଲା ଏବଂ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ହଁ ନଳିନୀ, ଗତକାଲି ରାତିରେ ବିଳମ୍ବିତ ରାତିରେ ଏକ ମାଲବାହୀ ଟ୍ରେନ୍ ଯେତେବେଳେ ଯାଜପୁର ରୋଡ ଷ୍ଟେସନ ଦେଇ ପାର ହେଉଥିଲା, ସେ ସମୟରେ ଓଭରଲୋଡ ଯୋଉ କୋଇଲା ବୋଝେଇ ଗାଡି ଥିଲା, ତାର ଯୋଉ ପ୍ରେସର ଥିଲା, ସେ ପ୍ରେସରରେ ଯୋଉ ଷ୍ଟେସନର ଯୋଉ ସିଟ୍ ରହିଛି, ସେ ସିଟ୍ ଗୁଡ଼ିକ ବାହାରି ଯାଇଥିଲା ଏବଂ ଉଡ଼ିକି ବାହାରେ ପଡିଥିଲା। ସେ ସମୟରେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ କୌଣସି ଯାତ୍ରୀ ନଥିଲେ, ସେଥିପାଇଁ କୌଣସି କ୍ଷତାହତ ସୂଚନା ନାହିଁ। ଏବେ ଷ୍ଟେସନ ସ୍ୱଭାବ କୌଣସି ଅସୁବିଧା ନାହିଁ। ଏବେ ରେଳ ଚଳାଚଳ ଠିକ ହୋଇଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ପ୍ରଭୁଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।